ବୁଝିଲ କି ସାଙ୍ଗମାନେ, ଆଜି ମୁଇଁ ଦୋକାନକୁ ଯାଇଥିଲି, ହେଲା କି? ଦୋକାନକୁ ଯାଇଥିଲି ଡାଲି ପାଇଁ। ଡାଲି କେଜି କେତେ? ଏଇ କେତେ 140 ନା 130 ହର ଡାଲି କେଜି। ସେ କ'ଣ ହେଇଛି, ମୋ ପଛପଟେ ତିନି ଚାରି ଜଣ ଠିଆ ହେଇଛନ୍ତି, ମାନେ ଟିକେ ବୁଢ଼ୀ ବୁଢ଼ୀ ମାଇକିନାର ହେଲା। ତାପରେ ସେ ମୁଇଁ ତାକୁ ପଇସା ଦେଲି। ମୁଁ କ'ଣ କରିଛି, ସେ ଦୋକାନରୁ ଅଲଗା କିଛି ଜିନିଷ ଆଣିଥିଲି। ସେ ଯେଉଁ ଜିନିଷ ଆଣିଥିଲି, ମୁଁ ତାକୁ ଆଉ 100 ଟଙ୍କା ମିଶେଇକିନି, ମୋର ବାକି ଥିଲା 100 ଟଙ୍କା, ମୁଁ ତାକୁ ବାକି 100 ଟଙ୍କା ମିଶେଇକିନି ତାକୁ ଦେଲି। ପଛପଟେ ମାଇକିନା ଭାବୁଛନ୍ତି, ଶଳା ଡାଲି ରେଟ୍ ବଢ଼ିଯାଇଛି କି, ସରକାରକୁ ଯେଉଁ କଳି। ଓ ଛାଡ଼ ସାଙ୍ଗମାନେ, ଏମିତି ତ ମଜାମସ୍ତି ଚାଲିଥିବ। ଚାଲନ୍ତୁ ଆପଣମାନଙ୍କୁ ମୁଁ ଆଜି ପୁଣି ଗୋଟେ ଝଲକ ଦେଖେଇବି। କଳିଙ୍ଗ ଗଣନାଟ୍ୟ, କଳିଙ୍ଗ ଷଣ୍ଢ, କଳିଙ୍ଗ ଗଣନାଟ୍ୟର ଗୋଟେ ଝଲକ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ତାଙ୍କର ଯେଉଁ କି ଝଲକଟା ଦେଖେଇଦେବି, ଚାଲନ୍ତୁ।
दिल में क्या है? ଆଚ୍ଛା, ଆଜି ସମସ୍ତେ ଟୋକା ମାନେ ଆସିଛନ୍ତି ତ? ଅଛନ୍ତି ତ? ପୁରା ରେଡି? ଆଚ୍ଛା, ସମସ୍ତେ ଲଭ୍ ଫପ୍ କରନ୍ତି ନା ନାହିଁ? ଲଭ୍ ଏପଟେ ଏପଟେ।
ଏତେ ଗୁଡ଼ାଏ ଟଙ୍କା ହଠାତ୍ ମୁଁ କୋଉଠି ଯୋଗାଡ଼ କରିବି? କ'ଣ କରିବି? କେମିତି ମୁଁ ପ୍ରାଚୀ ବଞ୍ଚେଇବି? ଏ ମୋତେ କିଛି ବୁଝିବା ଦେଖାଯାଉନି। କ'ଣ କରିବି ମୁଁ?
ପ୍ରାଚୀକୁ ବଞ୍ଚେଇବାକୁ।